ଖଳାରେ ପଡ଼ି ରହିଛି ଅମଳ ଧାନ। ପ୍ୟାକ୍ସରେ ବିକ୍ରି କରିପାରୁନି ଚାଷୀ। ଲାଭବାନ ହେଉଛନ୍ତି ଅସାଧୁ ବ୍ୟବସାୟୀ। ବଲାଙ୍ଗୀର ଜିଲ୍ଲା ଫଟାବାହାଲ ଗାଁରେ ସରକାରୀ ଦରରେ ବିକ୍ରି ହୋଇପାରୁନି ଧାନ। ଗାଁର 12 ଜଣ ଚାଷୀ ରବି ଧାନ ଚାଷ କରିଥିବା ନେଇ ପ୍ୟାକ୍ସରେ ପଞ୍ଜୀକରଣ କରାଇଛନ୍ତି। କୁସମେଲ ପ୍ୟାକ୍ସ ଜରିଆରେ ଧାନକୁ ସରକାରୀ ଦରରେ ବିକ୍ରି କରୁଛନ୍ତି। କିନ୍ତୁ ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିବାରୁ ପ୍ୟାକ୍ସରେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି।
ଆମେ ସେ କରବାର୍ ଲାଗି ନିଏ କଥା କହୁଥିଲୁ, ଆମର ବୋର୍ ନେଇ ଚଲେଇଥିଲି, ବୋର୍ ଚଲା ବୁଝିଲେ ନାଇଁ ନିର୍ଡେଲ ମୁଁ କହିଥିଲି ଆମର ଯେ ବୋର୍ ଚଲେଇବା ବୋର୍ ଲଗାମୁ ବୁଝିଲେ ବୋଲେ ପହ୍ଲା ଧାନ ଥିଲା ମଞ୍ଜି ବି ଅଛି ବୁଝିଲେ କି ନି। ଏ ବୋର୍ ଚଲାଇଲା ପରେ ପହ୍ଲା ପକାମ ବୁଝିଲୁ ତ ଏଇ ଜଣେ ପହ୍ଲା ମାଗିଥିଲୁ ନ ବୁଝିଲେ କି ନି। ମିଶ୍ରଣ ନ ଜବାବ ଜବାବ ବୁଝିଲେ ବୋର୍ ନି ଚଲା ନି ଆମେ।
ଧାନ ବିକାରେ ଆମର ଆଜ୍ଞା ଗଲା ଥର ଖରିଫରେ ବି ଧାନ ଇ ବେପାରୀମାନଙ୍କର ଧାନ ଦେଇନି ସାରିଲେ ଆମଟା ଦେବାର ସହଜ ନାଇଁ ହେଉଛି। ବହୁତ ଭିଡ଼, ସେମାନେ ସବୁବେଳେ ତାଙ୍କର ଚାଲିଛେ ଧାନ ମଣ୍ଡିରେ ଗଦା ହେଇଥିବା, ତାଙ୍କର ସବୁବେଳେ ଆନା ଜାନା ଚାଲିଛେ। ସେମାନଙ୍କୁ ସୁବିଧା ସୁଯୋଗ ଦଉଛନ୍, ଆମର ସେକ୍ରେଟାରୀ ଦଉଛନ୍, କିଏ ଦେବା ଲୋକ କାହାର ନା ଧର୍ମା। ହଁ, କରୁଛୁ ଆଜ୍ଞା। ଏଥର ବହୁତ ଝିମିଲା ଝାଣ୍ଟି ରଡ଼ା ବୁଆ ହେଇକିରି ବି ଧାନ ଦେଇଛୁ ଆମେ।
ଚାଷୀଙ୍କ ଅଭିଯୋଗ କ୍ରମେ ପଞ୍ଜୀକରଣ ତାଲିକାରୁ ଯୋଗ୍ୟ ଚାଷୀ ବାଦ୍ ପଡ଼ିଥିବା ଜଣାପଡ଼ିଛି। ସେପଟେ ମିଛ ପରିଚୟ ପତ୍ର ବ୍ୟବହାର କରି କିଛି ଅସାଧୁ ବ୍ୟବସାୟୀ ଓ ଦଲାଲ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ଅନିୟମିତତା ସମ୍ପର୍କରେ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ସମବାୟ ଉପନିବନ୍ଧକ।
ଏଇ ଡାଲୁଆରେ କରିଥିଲି, ଖରାଦିନିଆ ଡାଲୁଆ କରିଥିଲି। ଏଇଟା 2 ଏକର ଖଣ୍ଡେ କରିଥିଲି, 120 ପ୍ୟାକେଟ୍ ପାଇଥିଲି। ନାଇଁ ବିକବାର ଆଜ୍ଞା, ମୁଁ ଧାନ ବିକବାର ନାଇଁ କି ମୋ ନାଁରେ ଏଇଟା କାର୍ଡ଼ ବି କରି ହୁଏନି। ମୁଁ କାର୍ଡ଼ କରି କରି ଯେତେବେଳେ କରିଗଲି, ସେ କହିଲେ ଏଇଟା ଟାର୍ଗେଟ୍ ସରିଗଲା ଲାଇନ୍ଟା, ଆଉ ଏଇଟା କାର୍ଡ଼ ଆର୍ ହୋଇପାରେନି ବୋଇଲେ ଆଜ୍ଞା। ସେଟା କେବେ କେବେ ଯାଇକରି କେବେ କାଁ କଲେ ଆଜ୍ଞା, ସେଟା ମୁଁ ଜାଣିନି।
ଯଦି ସେମିତି କିଛି ଅଭିଯୋଗ ଆସିଛି, ଆମ ପାଖକୁ ତ ପହଞ୍ଚି ନାହିଁ ମୋ ଜାଣିବାରେ। ଯଦି କିଛି ଅଭିଯୋଗ ଆସିବ, ଇମିଡ଼ିଏଟଲି ଆମେ ଇନକ୍ୱାରି କରି ଦେଖିବୁ। ଦଲାଲ ତ ନିର୍ଦ୍ଦିଷ୍ଟ କାହାକୁ କହିହେବନି। ଯଦି ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କର ଯେଉଁ ଜମି ଇତ୍ୟାଦି, ରବିରେ ତ ଆମର ଯେଉଁ କରାଯାଏ, ସାଧାରଣତଃ ଜଳସେଚିତ ଜମି ହିଁ କରାଯାଏ।
ଘଟଣାର ତଦନ୍ତ କରି ଯୋଗ୍ୟ ଚାଷୀଙ୍କୁ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।